ସମସ୍ତଙ୍କୁ ସ୍ୱାଗତ। Welcome to all. ଆଜି ଆମେ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି ଓ ନବଜାଗରଣର ଆଉ ଗୋଟେ ପାର୍ଟକୁ ପଢ଼ିବା, ଭାରି ଗୁରୁତ୍ୱପୂର୍ଣ୍ଣ ପାର୍ଟ, ଯାହା ହେଉଛି ଭାଷା ସୁରକ୍ଷା ଆନ୍ଦୋଳନ। ପୂର୍ବରୁ ଆମେ ତିନିଟା ପାର୍ଟକୁ ଆଲୋଚନା କଲେ ବିସ୍ତୃତ ଭାବରେ: ଇଂରାଜୀ ଶିକ୍ଷାର ବିସ୍ତାର, ପତ୍ରପତ୍ରିକା ପ୍ରକାଶନ, ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା। ଆଜି ଆମେ ଆଲୋଚନା କରିବା ଭାଷା ସୁରକ୍ଷା ଆନ୍ଦୋଳନ ସମ୍ପର୍କରେ। ଓଡ଼ିଆ ସାହିତ୍ୟର ପ୍ରତ୍ୟେକ ବିଦ୍ୟାର୍ଥୀ ଏହି ଭାଷା ସୁରକ୍ଷା ଆନ୍ଦୋଳନ ସମ୍ପର୍କରେ ଟିକେ ସଚେତନ ରହିବା ନିହାତି ଆବଶ୍ୟକ। କାହିଁକି ନା ଇଣ୍ଟରଭ୍ୟୁ ବୋର୍ଡ଼ରେ ଯେଉଁମାନେ ଇଣ୍ଟରଭ୍ୟୁ ନିଅନ୍ତି, ପରୀକ୍ଷକମାନେ, ଜଜ୍ମାନେ, ସମୀକ୍ଷକମାନେ, ସେମାନେ ଏଇ ଭାଷା ସୁରକ୍ଷା ଆନ୍ଦୋଳନ ନେଇକି ବହୁତ ପ୍ରଶ୍ନ ପଚାରିଥାନ୍ତି। ତେଣୁ ଆପଣମାନେ ଏଇଟାକୁ ଟିକେ ଧ୍ୟାନର ସହିତ ଶୁଣିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଭାଷା ସୁରକ୍ଷା ଆନ୍ଦୋଳନ ସମ୍ପର୍କରେ। ଏ ଭାଷା ସୁରକ୍ଷା ଆନ୍ଦୋଳନକୁ ଆମେ କେତୋଟି ପର୍ଯ୍ୟାୟରେ ବିଭକ୍ତ କରି ବୁଝିବା। ପ୍ରଥମେ ଭାଷା ସୁରକ୍ଷା ଆନ୍ଦୋଳନ କ'ଣ ଥିଲା, ଭାଷା ସୁରକ୍ଷା ଆନ୍ଦୋଳନର ସୂତ୍ରପାତ କେମିତି ହେଲା, ଏଇ ଯେଉଁ ଭାଷା ସୁରକ୍ଷାର ଆନ୍ଦୋଳନରେ କେଉଁ କେଉଁ ମହାନ ସୂତ୍ରଧରମାନେ ଥିଲେ, ସେମାନଙ୍କ ସମ୍ପର୍କରେ ମଧ୍ୟ ଟିକେ ଆଲୋଚନା କରିବା। ଊନବିଂଶ ଶତାବ୍ଦୀରେ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମିର ଆଲୋଚନା ଯେପରି ଅପରିହାର୍ଯ୍ୟ ରହିଛି, ସେମିତି ନୂତନ ଶିକ୍ଷାର ବିକାଶ ଏବଂ ବିଭିନ୍ନ ପତ୍ରପତ୍ରିକା ମାଧ୍ୟମରେ ବିକଶିତ ନୂତନ ସାହିତ୍ୟ ଆଦର୍ଶର ଆଲୋଚନା ମଧ୍ୟ ଆବଶ୍ୟକ ରହିଛି। ପୂର୍ବ ଭିଡ଼ିଓମାନଙ୍କରେ ଆମେ ଏ ବିଷୟରେ ବହୁତ ବିସ୍ତୃତ ଭାବରେ ଆଲୋଚନା କରିଛେ। ଆଜି ଏକ ସ୍ୱତନ୍ତ୍ର ପ୍ରଦେଶ ଓ ତା'ର ଭାଷା ମଧ୍ୟ ସ୍ୱତନ୍ତ୍ର। ଓଡ଼ିଶା ଯେ ଆଜି ଏକ ସ୍ୱତନ୍ତ୍ର ପ୍ରଦେଶ ହୋଇପାରିଛି ଏବଂ ଓଡ଼ିଆ ଭାଷା ଏକ ସ୍ୱତନ୍ତ୍ର ଭାଷାର ମାନ୍ୟତା ପାଇପାରିଛି। କିନ୍ତୁ ସମୟ ଥିଲା ଯେତେବେଳେ ଓଡ଼ିଆ ଭାଷା ଓ ଓଡ଼ିଆ ସାହିତ୍ୟର ସୁରକ୍ଷା ହେତୁ ଊନବିଂଶ ଶତାବ୍ଦୀର ମଧ୍ୟଭାଗରେ ଆରମ୍ଭ ହୋଇଥିଲା ଓଡ଼ିଶାରେ ଜନ ଆନ୍ଦୋଳନ, ଯାହାକୁ ଓଡ଼ିଆ ସାହିତ୍ୟର ଇତିହାସରେ ଓଡ଼ିଆ ଭାଷା ବିଲୋପ ଆନ୍ଦୋଳନ ନାମରେ ନାମିତ କରାଯାଇଛି। ବାସ୍ତବରେ କେତେଜଣ ସ୍ୱାର୍ଥୀ ବଙ୍ଗାଳୀ, ସମସ୍ତେ ନୁହନ୍ତି, କିଛି ଜଣ ସ୍ୱାର୍ଥୀ ବଙ୍ଗାଳୀ ବଙ୍ଗଳା ଭାଷାର ପ୍ରତିଷ୍ଠା ପାଇଁ ଗୋଟେ ଯୋଜନାବଦ୍ଧ ଭାବରେ ଗୋଟେ କାର୍ଯ୍ୟକ୍ରମ ଗ୍ରହଣ କରିଥିଲେ। ସେମାନଙ୍କ ଦୃଷ୍ଟିକୋଣରୁ ବିଚାର କଲେ ଏହା ଥିଲା ଓଡ଼ିଆ ଭାଷାର ବିଲୋପ ପାଇଁ ଏକମାତ୍ର ପ୍ରଚେଷ୍ଟା। ଅପରପକ୍ଷରେ ସେଇ ଊନବିଂଶ ଶତାବ୍ଦୀରେ ନବ୍ୟ ଶିକ୍ଷିତ ଗୋଟେ ଯୁବଗୋଷ୍ଠୀ ଓଡ଼ିଶାରେ ଠିଆ ହୋଇଥିଲା। ତାଙ୍କ ପ୍ରଚେଷ୍ଟାରେ ଓଡ଼ିଆ ସଂସ୍କୃତି, ଭାଷା ଓ ସାହିତ୍ୟକୁ ସୁରକ୍ଷା ଓ ପ୍ରତିଷ୍ଠା ଦେବା ପାଇଁ ଗୋଟେ ପ୍ରବଳ ଉତ୍ସାହ ଉଦ୍ଦୀପନାରେ ଆରମ୍ଭ ହୋଇଥିଲା ଓଡ଼ିଆ ଭାଷା ସୁରକ୍ଷା ଆନ୍ଦୋଳନ। ଆଧୁନିକ ଓଡ଼ିଆ ଭାଷାର ମାନକୀକରଣ ପାଇଁ ତାଳପତ୍ର ଲିଖନ ପଦ୍ଧତିରୁ ସଂଗ୍ରହ କରି ଲିପି ଓ ବ୍ୟାକରଣ ଦୃଷ୍ଟିରୁ ଏକ ସର୍ବମାନ୍ୟ ସାର୍ବଜନୀନ ରୂପ ପ୍ରଦାନ ଏବଂ ଆଧୁନିକ ସାହିତ୍ୟାଦର୍ଶ ଓ ସାହିତ୍ୟର ବିଭିନ୍ନ ପ୍ରାରୂପର ବିକାଶ ଏହି ଆନ୍ଦୋଳନର ମୁଖ୍ୟ ଲକ୍ଷ୍ୟ ଥିଲା। ଏବେ ଜାଣିବା କ'ଣ ସେଇଟା ଥିଲା ନା, ଓଡ଼ିଶାରେ ଓଡ଼ିଆ ଭାଷାକୁ ଲୁପ୍ତ କରି କାର୍ଯ୍ୟାଳୟ ଓ ବିଦ୍ୟାଳୟ ଗୁଡ଼ିକରେ ଓଡ଼ିଆ ଭାଷା ପରିବର୍ତ୍ତେ ବଙ୍ଗଳା ଭାଷା ପ୍ରବର୍ତ୍ତନ କରିବା ଲାଗି ଓଡ଼ିଶାରେ କେତେକ ବଙ୍ଗୀୟ କର୍ମଚାରୀମାନେ ଗୋଟିଏ ଚକ୍ରାନ୍ତ ଆରମ୍ଭ କଲେ। ଏହା ଓଡ଼ିଶାର ନୂତନ ସୃଷ୍ଟ ଶିକ୍ଷିତ ସମାଜକୁ ଦୁଇଟି ଗୋଷ୍ଠୀରେ ପରିଣତ କରିଦେଲା। ପ୍ରଥମ ଗୋଷ୍ଠୀ ଚାହୁଁଥିଲେ କଟକ, ପୁରୀ ଓ ବାଲେଶ୍ୱର ଏଇ ତିନୋଟି ଜିଲ୍ଲା ବଙ୍ଗଳାରେ ମିଶିଯିବା ଉଚିତ। ଓଡ଼ିଆ ଭାଷା ଓ ସାହିତ୍ୟ ସମୃଦ୍ଧ ନୁହେଁ। ବିଦ୍ୟାଳୟ ପାଇଁ ଓଡ଼ିଶାରେ ପାଠ୍ୟପୁସ୍ତକ ନାହିଁ, ନିଜସ୍ୱ ବ୍ୟାକରଣ ଓ ଅଭିଧାନ ବି ମଧ୍ୟ ନାହିଁ। ତାହେଲେ ଏଇ ପ୍ରଥମ ଗୋଷ୍ଠୀ କେଉଁମାନେ ଥିଲେ ନା, ଏମାନେ ସମସ୍ତେ ବଙ୍ଗଳାରୁ ଆସିଥିବା ବଙ୍ଗାଳୀ। ଅପରପକ୍ଷରେ ଦ୍ୱିତୀୟ ଗୋଷ୍ଠୀ ଚାହୁଁଥିଲେ ନା ପ୍ରାଚୀନ ଓଡ଼ିଆ ସାହିତ୍ୟକୁ ପ୍ରଚାର ପ୍ରସାର କରିବା, ନୂତନ ସାହିତ୍ୟ ସୃଷ୍ଟି କରିବା, ଓଡ଼ିଶାର ସାଂସ୍କୃତିକ ଐତିହ୍ୟକୁ ଆବିଷ୍କାର କରିବା ଏମାନଙ୍କ ମଧ୍ୟରେ ରହିଥିଲା। ଅନେକ ବଙ୍ଗଦେଶ ଆଗତ ବଙ୍ଗାଳୀ ଏବଂ ସ୍ଥାନୀୟ ନୂତନ ସୃଷ୍ଟ ଶିକ୍ଷିତ ଶ୍ରେଣୀ ଏହି ଗୋଷ୍ଠୀରେ ସାମିଲ ଥିଲେ। ଭାଷାକୁ ନେଇ ପ୍ରଥମ ରାଜନୈତିକ ଓଡ଼ିଶାଟିଏ ଗଢ଼ିବାର ସ୍ୱପ୍ନ ଏହି ଦ୍ୱିତୀୟ ଗୋଷ୍ଠୀର ରହିଥିଲା। ବିଦେଶୀ ପ୍ରଶାସକମାନଙ୍କ ସହଯୋଗ ଫଳରେ ସମୟକ୍ରମେ ଓଡ଼ିଶାରୁ ନିଜକୁ ଅଲଗା ଭାବୁଥିବା ସମ୍ବଲପୁର ଏବଂ ଗଞ୍ଜାମ ଦୁଇଟି ଅଞ୍ଚଳ ମିଶି ଗୋଟେ ବୃହତ୍ତର ଓଡ଼ିଶା ସୃଷ୍ଟି ହେଲା। ଓଡ଼ିଆ ଭାଷାକୁ ଲୋପ କରି ବଙ୍ଗଳା ଭାଷାର ପ୍ରଚାର ପ୍ରସାର କରିବାର ହୀନ ଚକ୍ରାନ୍ତକୁ କେତେକ ଗୋଷ୍ଠୀ ଏଠି ବିରୋଧ କଲେ, ଯଦ୍ୱାରା ଗୋଟିଏ ବିରାଟ ଜନ ଆନ୍ଦୋଳନର ସୂତ୍ରପାତ ଘଟିଲା। ଏହି ଆନ୍ଦୋଳନର ମୂଳ ସୂତ୍ରପାତ ଏବଂ ଏହାଦ୍ୱାରା ଓଡ଼ିଶାର ଜନଜୀବନରେ ଭାଷିକ ଏକତାର ସ୍ୱର ଉତ୍ତୋଳନ ହେବା ସମ୍ପର୍କରେ ବର୍ତ୍ତମାନ ଆଲୋଚନା କରିବା। ମୁଁ ଆପଣମାନଙ୍କୁ ପୂର୍ବରୁ କହିଛି ଯେ, ପୂର୍ବ ଭିଡ଼ିଓରେ କହିଥିଲି ଯେ କିଭଳି ଭାବରେ ଅଞ୍ଚଳକୁ ନେଇକି ବର୍ତ୍ତମାନ ସାହିତ୍ୟ ସବୁ ସୃଷ୍ଟି ହେଉଛି। ସେଇଭଳି ଭାବରେ ସେତେବେଳେ ସମୟରେ ମଧ୍ୟ ଗୋଟେ ଅଞ୍ଚଳ ଭେଦରେ ସବୁ ସାହିତ୍ୟ ସୃଷ୍ଟି ହେଉଥିଲା, ଯିଏ ଯାହା ଅଞ୍ଚଳକୁ ଭଲ ପାଉଥିଲେ। କିନ୍ତୁ ପ୍ରଥମ ଥର ପାଇଁ ଯେତେବେଳେ କଥା ଆସିଲା ଓଡ଼ିଆ ଭାଷା ଉପରେ, ନିଜର ଓଡ଼ିଶାକୁ ବଞ୍ଚିବା ପାଇଁ, ନିଜର ଭାଷାକୁ ବଞ୍ଚିବା ପାଇଁ ସମସ୍ତେ ଏକତା ସୂତ୍ରରେ ବାନ୍ଧି ହେଇଗଲେ। ସମସ୍ତଙ୍କର ଆଞ୍ଚଳିକତା ପ୍ରୀତିକୁ ଛାଡ଼ି ଗୋଟେ ମହାସ୍ରୋତରେ ସାମିଲ ହେଇଗଲେ, ସମସ୍ତେ ଏକ ହେଇଗଲେ। ତେଣୁ ମୁଁ ସବୁବେଳେ କହୁଛି, ସବୁବେଳେ ଯେଉଁ ଆଞ୍ଚଳିକ ପ୍ରେମକୁ ଛାଡ଼ି ଗୋଟେ ଜାତୀୟତା ପ୍ରେମ, ଗୋଟେ ବିଶ୍ୱ ପ୍ରେମକୁ ରଖିବା ଦରକାର ମନ ଭିତରେ। ନହେଲେ ଗୋଟେ ପ୍ରକାରର ହୀନ ଭାବ ପଳେଇ ଆସେ ମନ ଭିତରେ ବେଳେବେଳେ, ନିଜ ଅଞ୍ଚଳକୁ ନେଇଥିଲେ ପ୍ରେମଟି ସୃଷ୍ଟି ହେଇଥାଏ। ତେଣୁ ଯେଉଁଟା ହେଇଥିଲା ସମ୍ବଲପୁର ଅଞ୍ଚଳରେ, ବର୍ତ୍ତମାନ ମଧ୍ୟ କେତେଟା ସ୍ୱାର୍ଥ ଗୋଷ୍ଠୀ ସମ୍ବଲପୁରକୁ ଅଲଗା କରିବାକୁ ଚାହାନ୍ତି ଓଡ଼ିଶାରୁ, କୋଶଳ ରାଷ୍ଟ୍ର କରିବା ପାଇଁ, ଯାହା ମଧ୍ୟ ଗୋଟେ ଅତ୍ୟନ୍ତ ନିନ୍ଦନୀୟ କଥା। କେତେ ବଳିଦାନ ଦେଇଛନ୍ତି ସେଇ ଓଡ଼ିଶା ପାଇଁ ସମ୍ବଲପୁରର ବୀର ଯବାନମାନେ। ତାଙ୍କର ସେଇ ବୀର ବଳିଦାନକୁ ସେମାନେ କିଭଳି ଭାବରେ ମିସୟୁଜ୍ କରୁଛନ୍ତି, ତାହାର ଆପଣମାନେ ଲକ୍ଷ୍ୟ କରୁଥିବେ ଯେ ଓଡ଼ିଶାରେ ମିଶିକି ରହିବା ନାହିଁ, ଓଡ଼ିଶାରୁ ଅଲଗା ହେଇକି ଆମେ ଗୋଟେ ସ୍ୱତନ୍ତ୍ର ରାଷ୍ଟ୍ରକୁ ତା ନାଁ କୋଶଳ ଦେବୁ। ଏଇଟା କେଉଁ ଭଳି ଭାବରେ ଗୋଟେ ମନୋଭାବ? ଗୋଟେ ସ୍ୱତନ୍ତ୍ର ଉତ୍କଳ ରାଷ୍ଟ୍ରକୁ ନେଇକି ସମ୍ବଲପୁରର ଲୋକମାନେ କେତେ ବଳିଦାନ ଦେଇଛନ୍ତି, ତା ବୋଧେ ସେମାନେ ଭୁଲିଗଲେଣି। ଏବେ ଆଲୋଚନା କରିବା ଆମେ ଭାଷା ଆନ୍ଦୋଳନର ସୂତ୍ରପାତ କେମିତି ହେଲା। 1866 ମସିହା, 67 ମସିହାରେ ଆମର ଓଡ଼ିଶାରେ ଗୋଟେ ନଅଙ୍କ ଦୁର୍ଭିକ୍ଷ ହେଇଥିଲା ପିଲେ। ଏଇ ନଅଙ୍କ ଦୁର୍ଭିକ୍ଷ ଓଡ଼ିଆଙ୍କର ଭାତ ହାଣ୍ଡି ଭାଙ୍ଗି ଦେଇଥିଲା, ବା ତୁମେ କହିପାର ଓଡ଼ିଶାର ମେରୁଦଣ୍ଡ ହିଁ ଭୁଷୁଡ଼ି ଯାଇଥିଲା। ଏପରି ପ୍ରଭାବରେ ଓଡ଼ିଶା ତା'ର ପୂର୍ବ ସାମର୍ଥ୍ୟକୁ ଫେରାଇବା ପୂର୍ବରୁ ଓଡ଼ିଆ ଭାଷାକୁ ବିଲୋପ କରିବାର ଗୋଟେ ହୀନ ଚକ୍ରାନ୍ତ ଗୋଟେ ଶକ୍ତ ଧକ୍କା ଦେଇଥିଲା। ଏପଟେ ନଅଙ୍କ ଦୁର୍ଭିକ୍ଷ ଓଡ଼ିଶାର ଭାତ ହାଣ୍ଡିକୁ ଭାଙ୍ଗି ଦେଇଛି, ଆଉ ବଙ୍ଗାଳୀମାନେ ଓଡ଼ିଶାର ତୁଣ୍ଡର ଭାଷାକୁ ଛଡ଼େଇ ନେବାକୁ ବସିଲେଣି। କେଡ଼େ ବଡ଼ ଶକ୍ତ ଧକ୍କା ଦେଖ ପିଲେ। ଓଡ଼ିଶାରେ ଓଡ଼ିଆ ଭାଷାକୁ ମୂଳପୋଛ କରି କାର୍ଯ୍ୟାଳୟ ଓ ବିଦ୍ୟାଳୟମାନଙ୍କରେ ଓଡ଼ିଆ ପରିବର୍ତ୍ତେ ବଙ୍ଗଳା ଭାଷାକୁ ପ୍ରଚଳନ କରିବା ଉଦ୍ଦେଶ୍ୟରେ ଓଡ଼ିଶାରେ ନିଯୁକ୍ତ ଥିବା କେତେକ ବଙ୍ଗୀୟ କର୍ମଚାରୀମାନେ ଗୋଟିଏ କୂଟ ଚକ୍ରାନ୍ତ ଆରମ୍ଭ କଲେ। ସେତେବେଳେ ବଙ୍ଗଳାରେ ଶ୍ରୀ ରାଜେନ୍ଦ୍ର ଲାଲ ମିତ୍ର ପ୍ରତ୍ନତତ୍ତ୍ୱବିତ୍ ଭାବରେ ନିଯୁକ୍ତ ଥିଲେ। ତାଙ୍କର ଆଣ୍ଟିକ୍ୱିଟିସ୍ ଅଫ୍ ଓଡ଼ିଶା ପ୍ରତ୍ନତତ୍ତ୍ୱ ସମ୍ବନ୍ଧୀୟ ଏକ ପୁସ୍ତକ ପ୍ରକାଶ ପାଇଲା। କିନ୍ତୁ ଶ୍ରୀ ମିତ୍ର ସେତେବେଳେ ଓଡ଼ିଶାର ବିଦ୍ୟାଳୟମାନଙ୍କରେ ଓଡ଼ିଆ ଭାଷାର ପ୍ରଚଳନ ନିମିତ୍ତ ଘୋର ବିରୋଧ କରିଥିଲେ। ପିଲେ ମନେ ରଖ, ରାଜେନ୍ଦ୍ର ଲାଲ ମିତ୍ର ପ୍ରଥମ ବ୍ୟକ୍ତି ଯିଏକି ଓଡ଼ିଶାକୁ ଓଡ଼ିଆ ଭାଷାରେ ଯେଉଁ ବିଦ୍ୟାଳୟମାନଙ୍କରେ ବ୍ୟବହାର ହେଉଥିଲା ଭାଷାଟି, ଓଡ଼ିଆ ଭାଷାକୁ, ତାକୁ ମନା କଲେ, ନା, ଓଡ଼ିଆ ଭାଷାରେ ବ୍ୟବହାର ହେବ ନାହିଁ। ସେଥିପାଇଁ ସେ 1868 ମସିହା ଡିସେମ୍ବର ମାସରେ ଓଡ଼ିଶାର ପୁରାତତ୍ତ୍ୱ ସମ୍ପର୍କରେ ଅଧିକ ସର୍ବେକ୍ଷଣ ଓ ପୁସ୍ତକ ପ୍ରଣୟନ ପାଇଁ ସରକାରଙ୍କୁ ଅନୁରୋଧ କରିଥିଲେ ରାଜେନ୍ଦ୍ର ମିତ୍ର। ଓଡ଼ିଆ ସମ୍ପର୍କରେ ତଥ୍ୟ ସଂଗ୍ରହ ଓ ଓଡ଼ିଶାର ଜନସାଧାରଣଙ୍କ ସହ ସାକ୍ଷାତକାର ମାଧ୍ୟମରେ ତଥ୍ୟ ଆହରଣ ପାଇଁ ଐତିହାସିକ ରାଜେନ୍ଦ୍ର ଲାଲ କଟକ, ପୁରୀ ଓ ଭୁବନେଶ୍ୱର ପରିଭ୍ରମଣ କରିଥିଲେ। ସେହି ସମୟରେ କଟକର ଗୋଟିଏ ଡିବେଟିଂ କ୍ଲବରେ ଗୋଟିଏ ଭାଷଣ ଦେବା ସମୟରେ କହିଥିଲେ, ଓଡ଼ିଶା ଏକ ସ୍ୱତନ୍ତ୍ର ଭାଷା ନୁହେଁ। ତାଙ୍କର କହିବାର ଉଦ୍ଦେଶ୍ୟ ଥିଲା, ଉତ୍କଳର ଲୋକସଂଖ୍ୟା ଅନୁଯାୟୀ ଏଠାକାର ଶିକ୍ଷିତ ସଂଖ୍ୟା କମ୍, ତେବେ ଅଳ୍ପ ସଂଖ୍ୟକଙ୍କ ଦ୍ୱାରା ଗୋଟିଏ ସ୍ୱତନ୍ତ୍ର ଭାଷା ରକ୍ଷା ପାଇବା ଗୋଟେ ପ୍ରଶ୍ନବାଚ ସୃଷ୍ଟି କରେ। ତାଙ୍କ ମତରେ ବଙ୍ଗଳା ଭାଷାର ଗୋଟିଏ ଉପଭାଷା ହେଉଛି ଓଡ଼ିଆ ଭାଷା। ଓଡ଼ିଶାର କେତେକ ନ୍ୟସ୍ତ ସ୍ୱାର୍ଥ ବଙ୍ଗାଳୀ, ଯେଉଁମାନେ ଓଡ଼ିଆ ଭାଷାର ବିଲୋପ ଚକ୍ରାନ୍ତରେ ଜଡ଼ିତ ଥିଲେ, ଏହାଦ୍ୱାରା ସେମାନେ ଉତ୍ସାହିତ ହେଲେ। ଚୂଡ଼ାକୁ ଗୁଡ଼ ସାକ୍ଷୀ ନ୍ୟାୟରେ 1869 ମସିହାରେ ବାଲେଶ୍ୱର ସ୍କୁଲରେ ସଂସ୍କୃତ ଶିକ୍ଷକ ଭାବେ ନିଯୁକ୍ତ ଥିବା କ୍ରାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ ବୋଲି ମନ୍ତବ୍ୟ ଦେଇଥିଲେ ଏବଂ ଏହି ଉଦ୍ଦେଶ୍ୟରେ ସେ ଓଡ଼ିଆ ସ୍ୱତନ୍ତ୍ର ଭାଷା ନୟ ନାମକ ଏକ ପୁସ୍ତକ ମଧ୍ୟ ରଚନା କରିଥିଲେ। ଭାରି ଗୁରୁତ୍ୱପୂର୍ଣ୍ଣ କଥା ଦୁଇଟି, ଗୋଟେ ହେଉଛି ରାଜେନ୍ଦ୍ରଲାଲ ମିତ୍ର, ଆଉ ଗୋଟେ ହେଉଛନ୍ତି କ୍ରାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ। ପ୍ରଶ୍ନ ମଧ୍ୟ ବେଳେବେଳେ ଏଥିରୁ ପଳେଇ ଆସେ ଯେ କଟକ ଡିବେଟିଂ କ୍ଲବରେ ରାଜେନ୍ଦ୍ରଲାଲ ମିତ୍ର ପ୍ରଥମେ ଏଇ ପ୍ରସଙ୍ଗଟି ଉଠେଇଥିଲେ ଓଡ଼ିଆ ଭାଷାର ଅସ୍ତିତ୍ୱକୁ ନେଇ। ଓଡ଼ିଆ ଭାଷା ଗୋଟିଏ ବଙ୍ଗଳା ଭାଷାର ଉପଭାଷା, ଏଟାକୁ ମନେ ରଖିବେ। ଦ୍ୱିତୀୟରେ 1879 ମସିହା, 69 ମସିହାରେ ବାଲେଶ୍ୱର ସ୍କୁଲରେ ସଂସ୍କୃତ ଶିକ୍ଷକ ଭାବରେ ନିଯୁକ୍ତ ଥିବା ବଙ୍ଗାଳୀ ଜଣେ ମାନେ ଶିକ୍ଷକ, ତାଙ୍କ ଯାହାଙ୍କର ନାଁ ହେଉଛି କ୍ରାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ। ପରୀକ୍ଷାରେ ସବୁବେଳେ ଏଇ କୋଶ୍ଚିନ୍ଟି ଆସେ ଯେ ଓଡ଼ିଆ ସ୍ୱତନ୍ତ୍ର ଭାଷା ନୟ ପୁସ୍ତକ ରଚୟିତା କିଏ? ନା କ୍ରାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ। ନହେଲେ କ୍ରାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ କେଉଁ ପୁସ୍ତକ ରଚନା କରି ବିବାଦୀୟ ସୃଷ୍ଟି କରିଥିଲେ ଓଡ଼ିଆ ଭାଷା ବିଲୋପ ପାଇଁ? ନା ଓଡ଼ିଆ ସ୍ୱତନ୍ତ୍ର ଭାଷା ନୟ ନାମକ ଏକ ପୁସ୍ତକ ରଚନା କରି। କ୍ରାନ୍ତିଚନ୍ଦ୍ରଙ୍କ ଏହି ମନ୍ତବ୍ୟକୁ ସମର୍ଥନ ମିଳିଥିଲା ସ୍କୁଲର ଉଭୟ ହେଡ଼ମାଷ୍ଟର ଓ ଡେପୁଟି ଇନ୍ସପେକ୍ଟର। କାହିଁକି ନା ସେ ଦୁଇ ଜଣ ଯାକ ଥିଲେ ବଙ୍ଗାଳୀ। ସେତେବେଳେ ସ୍କୁଲ ଇନ୍ସପେକ୍ଟର ଥିଲେ ମାର୍ଟିନ ସାହେବ। ସେ ବିଦ୍ୟାଳୟ ଗୁଡ଼ିକରେ ଓଡ଼ିଆ ଶିକ୍ଷା ପ୍ରତ୍ୟାହାର ନିମନ୍ତେ ଆଦେଶ ଦେଇଥିଲେ, ଯାହା ଓଡ଼ିଶାର ସମଗ୍ର ଶିକ୍ଷିତ ସମାଜକୁ କ୍ଷୁବ୍ଧ କରିଥିଲା। ସ୍ୱାଭାବିକ ଭାବରେ ନିଜ ପାଟିର ଭାଷା ପଳେଇବ, ଆମେ ଓଡ଼ିଆ ହେଇକି ବଙ୍ଗାଳୀ କହିବୁ, ଗୋଟେ ପ୍ରକୃତ ଓଡ଼ିଆ ପୁଅ ହିଁ ଭାବିପାରେ। ଆମେ ବର୍ତ୍ତମାନ କେତେ ପ୍ରକାର ଭାଷାକୁ ବ୍ୟବହାର କରୁଛେ ପିଲେ, ଆମର ଓଡ଼ିଆ ଅସ୍ମିତା ଲୋପ ହେଇଗଲାଣି। ଆଉ ଯଦିଓ ଆମେ ସବୁ ଭାଷାକୁ ଗ୍ରହଣ କରୁଛେ ପଜିଟିଭଲି, ତଥାପି ଆମର ଅନେକ ଦୋଷ ଦୁର୍ବଳତା ମଧ୍ୟ ରହୁଛି ଆମ ସମସ୍ତଙ୍କର। ସେଥିପ୍ରତି ଆମେ ମଧ୍ୟ ସଚେତନ ହେବା ଆବଶ୍ୟକ ରହିଛି। ପରବର୍ତ୍ତୀ ପର୍ଯ୍ୟାୟରେ ଏହି କାରଣରୁ ଓଡ଼ିଆ ଭାଷାର ସୁରକ୍ଷା ନିମନ୍ତେ ଜନସାଧାରଣଙ୍କ ମଧ୍ୟରେ ଦେଖାଦେଇଥିଲା ଗୋଟିଏ ତୀବ୍ର ଆନ୍ଦୋଳନ। ଓଡ଼ିଆ ଭାଷାର ସୁରକ୍ଷା ପାଇଁ ପ୍ରଯତ୍ନଶୀଳ ବ୍ୟକ୍ତିମାନେ, ବିଶେଷ କରି ଉତ୍କଳର ବରପୁତ୍ର ଫକୀରମୋହନ ଥିଲେ ଏହାର ମୁଖ୍ୟ ପୁରୋଧା। ଫକୀରମୋହନ ସେନାପତି ପ୍ରକୃତରେ ଜଣେ ଓଡ଼ିଆ ଭାଷାର ସେନାପତି, ଓଡ଼ିଆ ଜାତିର ସେନାପତି। ସେତେବେଳେ ଫକୀରମୋହନ ଗୋଟିଏ ଆପତ୍ତିମୂଳକ ଦରଖାସ୍ତ ପ୍ରେରଣ କରିଥିଲେ ସରକାରଙ୍କ ନିକଟକୁ। ସେ ସମୟରେ ବିମ୍ ସାହେବ କଟକ ଜିଲ୍ଲାର କଲେକ୍ଟର ଭାବରେ ନିଯୁକ୍ତି ଥିଲେ। ଫକୀରମୋହନଙ୍କ ଏହି ଆପତ୍ତିମୂଳକ ଦରଖାସ୍ତ ଉପରେ ବିମ୍ ସାହେବ ଓ କମିଶନର ରେଭେନ୍ସା ସାହେବ ଓଡ଼ିଆ ଭାଷାର ସ୍ୱତନ୍ତ୍ରତା ଦର୍ଶାଇଥିଲେ ଏବଂ ଓଡ଼ିଶାର ସ୍କୁଲମାନଙ୍କରେ ଓଡ଼ିଆ ଭାଷାରେ ଶିକ୍ଷା ଦିଆଯିବାର ବ୍ୟବସ୍ଥା ନିମିତ୍ତ ବଙ୍ଗଳା ସରକାରଙ୍କୁ ଜଣାଇଲେ। ଏହି ଆନ୍ଦୋଳନକୁ ଆହୁରି ସକ୍ରିୟ କରିବାକୁ ଯାଇ ଓଡ଼ିଶାର ବିଦ୍ୟାଳୟ ସମୂହରେ ଇନ୍ସପେକ୍ଟର, କମିଶନର, ବହୁ ସମ୍ଭ୍ରାନ୍ତ ବ୍ୟକ୍ତି, ସମ୍ଭ୍ରାନ୍ତ ବ୍ୟକ୍ତି ମାନେ ରାଜନ୍ୟ ବ୍ୟକ୍ତି ଯେଉଁମାନେ ଥିଲେ ଓଡ଼ିଶାର, ଏକମତ ହୋଇ ଓଡ଼ିଶାର ବିଦ୍ୟାଳୟ ସମୂହରେ ଓଡ଼ିଆ ଭାଷାରେ ଶିକ୍ଷା ଦେବା ବ୍ୟବସ୍ଥା ନିମିତ୍ତ ବଙ୍ଗଳା ସରକାରଙ୍କୁ ଆବେଦନ ପତ୍ର କରିଥିଲେ। ବିମ୍ ସାହେବ ଓଡ଼ିଆ ଭାଷାର ସ୍ୱାତନ୍ତ୍ର୍ୟ ଓ ପ୍ରାଚୀନ ଓଡ଼ିଆ ସାହିତ୍ୟ ସମ୍ପର୍କରେ ପ୍ରବନ୍ଧମାନ ପ୍ରକାଶ କଲେ ଏବଂ ପରିଣାମରେ ଏହି ଭାଷା ବିଲୋପ ଆନ୍ଦୋଳନର ଅବସାନ ଧୀରେ ଧୀରେ ଗୋଟେ କମିବାକୁ ଲାଗିଲା। ବିମ୍ ସାହେବ ଭାରତୀୟ ଆର୍ଯ୍ୟ ଭାଷାମାନଙ୍କର ତୁଳନା କରି ଓଡ଼ିଆକୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଥିଲେ। କ୍ରାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟଙ୍କ ପୁସ୍ତକ ବଙ୍ଗାଳୀ ଏବଂ ଓଡ଼ିଆଙ୍କ ଭିତରେ ବିଦ୍ୱେଷ ସୃଷ୍ଟି କରୁଥିବା ଲକ୍ଷ୍ୟ କରି ସେ ନିର୍ଦ୍ଦିଷ୍ଟ ଓ ବିସ୍ତୃତ ଭାବରେ ଓଡ଼ିଆ ଭାଷାର ସ୍ୱତନ୍ତ୍ରତା ସମ୍ପର୍କରେ ପ୍ରତିପାଦନ କରିଥିଲେ। ସରକାରଙ୍କ ଆଦେଶ ବଳରେ ପ୍ରତ୍ୟାହୃତ ହୋଇଥିବା ଓଡ଼ିଆ ଭାଷା ପୁଣି ଥରେ ବିଦ୍ୟାଳୟମାନଙ୍କରେ ପ୍ରଚଳିତ ହେଲା ଏବଂ ପରିଶେଷରେ ଏକ ବିରାଟ କାୟାକଳ୍ପ ରୂପ ଧାରଣ କରିଥିବା ଭାଷା ଆନ୍ଦୋଳନର ପରିସମାପ୍ତି ଘଟିଲା।
ଓଡ଼ିଆ ଭାଷାରେ ପାଠ୍ୟପୁସ୍ତକର ଅଭାବ ନିମିତ୍ତ ଅନୁବାଦିତ ବା ନୂଆ ଗ୍ରନ୍ଥର ଦୋଷଗୁଣ ବିଚାର କରିବା ପାଇଁ ଗୋଟେ କମିଟି ଗଠନ କରାଗଲା। ସେମାନଙ୍କର କାର୍ଯ୍ୟ ହେଲା, ସେମାନେ ପାଠ୍ୟପୁସ୍ତକର ଦୋଷଗୁଣ ବିଚାର କରି ମୁଦ୍ରାଙ୍କନ ନିମିତ୍ତ ଉପଯୁକ୍ତ ପୁସ୍ତକ ଗୁଡ଼ିକୁ କଲିକତା ସ୍କୁଲ ବୁକ୍ ସୋସାଇଟିକୁ ପଠାଇବେ ଓ ତାହା ଛପା ହେଲା ପରେ ସେହି ପୁସ୍ତକ ସମୂହ ଓଡ଼ିଶାର ସ୍କୁଲମାନଙ୍କରେ ପାଠ୍ୟପୁସ୍ତକ ରୂପେ ବ୍ୟବହୃତ ହେବ। ବୁଝିପାରିଲେ ପିଲେ, ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା କେମିତି ନିର୍ବାହ କରିଥିଲେ ଆମର ଇଂରାଜର, ମାନେ ୱେଷ୍ଟର୍ଣ୍ଣରୁ ଆସିଥିବା ଆମର ଯେଉଁ ଶାସକମାନେ ଥିଲେ, ବିମ୍ ସାହେବ ହୁଅନ୍ତୁ ବା ରେଭେନ୍ସା ସାହେବ ହୁଅନ୍ତୁ, ଯାହାଙ୍କ ନାଁରେ ରେଭେନ୍ସା କଲେଜ ପ୍ରତିଷ୍ଠା ହେଇଛି। ରେଭେନ୍ସା କଲେଜ କଟକରେ ଯେଉଁ ଅଛି, ସେଇ କମିଶନର ରେଭେନ୍ସା ସାହେବଙ୍କର ଗୋଟେ ବଡ଼ ଅବଦାନ ରହିଛି ଆମର ଭାଷା ସୁରକ୍ଷା ଆନ୍ଦୋଳନରେ, ଆମର ଓଡ଼ିଆ ଭାଷାକୁ ବଞ୍ଚାଇବା କ୍ଷେତ୍ରରେ। ତା ସହିତ ବିମ୍ ସାହେବ ମଧ୍ୟ ଯିଏ କଲେକ୍ଟର ଥିଲେ, ସେ ମଧ୍ୟ ଫକୀରମୋହନଙ୍କର ଜଣେ ଭଲ ବନ୍ଧୁ ଥିଲେ। କିପରି ନା ଫକୀରମୋହନ ଯେହେତୁ ଭଲ ସାହିତ୍ୟ ଲେଖୁଥିଲେ, ଭଲ ତାଙ୍କର ଗୋଟେ ସାହିତ୍ୟିକ ପରିବେଶ ଥିଲା ଏବଂ ଗୋଟେ ସୃଜନଶୀଳ ମଣିଷ ଥିଲେ। ଗୋଟେ ସୃଜନଶୀଳ ମଣିଷ ହିଁ ଆଉ ଗୋଟେ ସୃଜନଶୀଳ ମଣିଷକୁ ଭଲ ପାଇପାରେ। ଏମାନଙ୍କର ଗୋଟେ ଅଲଗା ସମ୍ପର୍କ ଗଢ଼ି ଉଠିଥିଲା ସେ ବାଲେଶ୍ୱର ଥିଲା ସମୟରେ। ସେ ଯାହା ହେଉ, ସେମାନେ ମଧ୍ୟ ବା ତାଙ୍କ ଅବଦାନକୁ ଆମେ ଅସ୍ୱୀକାର କରିପାରିବା ନାହିଁ। ସବୁ ଇଂରେଜ ଯେ ଖରାପ ଥିଲେ ତାହା ମଧ୍ୟ ନୁହେଁ, ଏଥିରୁ ପ୍ରମାଣ ହେଇଗଲା। କିଛି କିଛି ଲୋକ ସମାଜରେ ଥାଆନ୍ତି, ସେମାନେ ସମାଜରେ ଗୋଟେ ପ୍ରକାର ବିପତ୍ତି ସୃଷ୍ଟି କରନ୍ତି। ଏଭଳି ଗୋଟେ ବିପତ୍ତି ସୃଷ୍ଟି କରନ୍ତି, ମାନେ ଭୟଙ୍କର ଭାବରେ ସେ ଦୃଶ୍ୟ ମାନେ ହେଇଯାଏ ସେ ପରିସ୍ଥିତି। ସେ ଯାହା ହେଉ, ବିମ୍ ସାହେବ ଏବଂ କମିଶନର ରେଭେନ୍ସା ସାହେବଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ଆମେ ଏଠି ଅନୁଭବ କରିପାରିଲେ, ଜାଣିଲେ କିଭଳି ଭାବରେ ତାଙ୍କର ଗୋଟେ ସକ୍ରିୟ ଭୂମିକାଟିଏ ଓଡ଼ିଆ ଭାଷା ସୁରକ୍ଷା ଆନ୍ଦୋଳନ ପାଇଁ ରହିଥିଲା। ତାପରେ ଦେଖିବା ଯେଉଁ ଏଇ ଭାଷିକ ଏକତାର ସୂତ୍ରଧର ମାନେ କେଉଁ କେଉଁମାନେ ଥିଲେ। ଆମେ ପୂର୍ବରୁ ଦେଖିଲେ, ପ୍ରଥମେ ଦେଖିଲେ କେଉଁମାନେ ଓଡ଼ିଆ ଭାଷାକୁ ଚକ୍ରାନ୍ତ କରି ନଷ୍ଟ କରିବାକୁ ଚାହିଁଥିଲେ ନା ରାଜେନ୍ଦ୍ରଲାଲ ମିତ୍ର ଆଉ କ୍ରାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ। ଦ୍ୱିତୀୟରେ ଦେଖିଲେ କେଉଁ ପାଶ୍ଚାତ୍ୟ ଆମର ଇଂରେଜୀମାନଙ୍କର ଅବଦାନ ରହିଛି ନା କଲେକ୍ଟର ବିମ୍ ସାହେବ ଓ କମିଶନର ରେଭେନ୍ସା ସାହେବ। ଏବେ ଦେଖିବା ଆମ ଦେଶର, ଆମ ଓଡ଼ିଶା ପ୍ରଦେଶର କେଉଁ କେଉଁମାନଙ୍କର ଅବଦାନ ରହିଥିଲା ଆମର ଓଡ଼ିଆ ଭାଷାକୁ ବଞ୍ଚାଇବା କ୍ଷେତ୍ରରେ। ପାଠ୍ୟପୁସ୍ତକ ଲେଖକ ମାଧ୍ୟମରେ ଏବଂ ବିଦ୍ୟାଳୟରେ ବଙ୍ଗଳା ଭାଷାର ପ୍ରଚଳନ ମାଧ୍ୟମରେ ଆରମ୍ଭ ହୋଇଥିଲା ଓଡ଼ିଆ ଭାଷାରେ ଓଡ଼ିଆ ଭାଷା ବିଲୋପ ଆନ୍ଦୋଳନ। ଏ ସମସ୍ୟା ଥିଲା କଟକ, ପୁରୀ, ବାଲେଶ୍ୱରର। ସମ୍ବଲପୁର ଓ ଗଞ୍ଜାମର ମଧ୍ୟ ଅନୁରୂପ ସମସ୍ୟା ଥିଲା, କିନ୍ତୁ ତାହା ଥିଲା ହିନ୍ଦୀ ଓ ତେଲୁଗୁ ଭାଷା ବିରୁଦ୍ଧରେ। ସମଗ୍ର ଓଡ଼ିଶାର ଏହି ସମସ୍ୟାକୁ ସମ୍ବାଦପତ୍ର, ବିଭିନ୍ନ ଅନୁଷ୍ଠାନ ଓ ବ୍ୟକ୍ତିବିଶେଷ ନିଜ ନିଜ ପ୍ରଚେଷ୍ଟାରେ ଏକ ଆନ୍ଦୋଳନରେ ପରିଣତ କଲେ। ତେଣୁ ପୂର୍ବରୁ ମୁଁ ଆପଣମାନଙ୍କୁ ପଢ଼େଇଛି ଯେ ପତ୍ରପତ୍ରିକାର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ, ତାହେଲେ ଏଠି ଜଣାପଡ଼ିଲା। ଯଦି ପତ୍ରପତ୍ରିକା ବାହାରି ନଥାନ୍ତା, ଯଦି ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା ହୋଇନଥାନ୍ତା, ଯଦି ପାଶ୍ଚାତ୍ୟ ଜ୍ଞାନ ବିଜ୍ଞାନର ଧର୍ମାନ୍ଧତା କୁସଂସ୍କାର ଦୂର ହୋଇନଥାନ୍ତା, ତାହେଲେ ହୁଏତ ବଙ୍ଗାଳୀମାନେ ଆମର ଓଡ଼ିଆ ଭାଷାକୁ ପରିବର୍ତ୍ତନ କରି ବଙ୍ଗଳା ଭାଷା କରିଦେଇଥାନ୍ତେ। ଆଜି ଯେଉଁ ଆମେ ଓଡ଼ିଆ ଭାଷାକୁ ନେଇ ଗର୍ବ କରୁଛେ, ଓଡ଼ିଆ ଭାଷା ଯେଉଁ ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇସାରିଛି, ତାହା ଆମେ ପାଇପାରିନଥାନ୍ତେ। ତେଣୁ ସେଇଥିପାଇଁ ମୁଁ ପୂର୍ବରୁ ଏ ଯେଉଁ ଇଂରାଜୀ ଶିକ୍ଷାର ବିସ୍ତାର, ପତ୍ରପତ୍ରିକା ପ୍ରକାଶନ ଏବଂ ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠାକୁ ବୁଝେଇ ସାରିଛି। ତେଣୁ ଏ ଭାଷା ସୁରକ୍ଷା ଆନ୍ଦୋଳନ ପାଇଁ ଏ ତିନିଟା ଯାକର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି, ଆମେ ବୁଝିବାକୁ ପଡ଼ିବ। ତେବେ ଦେଖିବା କେଉଁ କେଉଁ ବ୍ୟକ୍ତିବିଶେଷମାନେ ଆମର ଏଇ ଭାଷା ସୂତ୍ରୀୟ ଆନ୍ଦୋଳନରେ ସାମିଲ ଥିଲେ ନା, ଜଣେ ହେଉଛନ୍ତି ଆମର ବିଚିତ୍ରାନନ୍ଦ ଦାସ। ବିଚିତ୍ରାନନ୍ଦ ଦାସ ନଅଙ୍କ ଦୁର୍ଭିକ୍ଷ କାଳରେ ଢେଙ୍କାନାଳ ରାଜା ଭାଗୀରଥ ମହେନ୍ଦ୍ର ବାହାଦୁର ଓ କମିଶନର ରେଭେନ୍ସା ସାହେବଙ୍କର ଉତ୍ସାହ ଲାଭ କରି ଓଡ଼ିଶାର ଏକ ପ୍ରିଣ୍ଟ ଗଭର୍ଣ୍ଣରକୁ ଏକ ସ୍ମାରକ ପତ୍ର ପ୍ରଦାନ କରିଥିଲେ ଓଡ଼ିଆ ଭାଷାର ପ୍ରାଚୀନତା ସମ୍ପର୍କରେ ଓ ଓଡ଼ିଆ ଭାଷାଭାଷୀଙ୍କୁ ଏକତ୍ର କରିବା ପାଇଁ। ଏହା ଥିଲା ଓଡ଼ିଆ ଭାଷାଭାଷୀମାନଙ୍କୁ ଏକତ୍ର କରିବାର ପ୍ରଥମ ସ୍ମାରକପତ୍ର। ରେଭେନ୍ସା କଲେଜ ପ୍ରତିଷ୍ଠା ନିମିତ୍ତ ଅର୍ଥ ସଂଗ୍ରହରେ ମଧ୍ୟ ସେ ସହାୟତା କରିଥିଲେ। ତେଣୁ ବିଚିତ୍ରାନନ୍ଦ ଦାସ ନାମ ମଧ୍ୟ ଏଠି ଗୁରୁତ୍ୱପୂର୍ଣ୍ଣ। କିଭଳି ଭାବରେ ସେ ଗୋଟେ ପ୍ରଥମ ସ୍ମାରକପତ୍ର ପ୍ରଦାନ କରିଥିଲେ ଓଡ଼ିଆ ଭାଷାକୁ ସୁରକ୍ଷା ଦେବା ପାଇଁ, ତାଙ୍କ ନାଁ କେଉଁଠି ହୁଏତ ଉଲ୍ଲେଖ କରାଯାଉନି, କିନ୍ତୁ ସବୁଠି ଅନ୍ୟ ପିଲାମାନେ, ଏମିତି କିଛି ବ୍ୟକ୍ତିବିଶେଷ ଆମ ଓଡ଼ିଶାରେ ଅଛନ୍ତି ଯିଏକି ଚିରାଚରିତ ଭାବରେ ସେଇ ସେଇ ନାଁକୁ ହିଁ ପ୍ରଚାର ପ୍ରସାର କରୁଛନ୍ତି, କିନ୍ତୁ ଯେଉଁମାନଙ୍କର ବାସ୍ତବରେ କିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା, ସେମାନଙ୍କର ନାଁକୁ ଉଠାଯାଉ ନାହିଁ। ତେଣୁ ମୋର ଏଇ ଭିଡ଼ିଓ ମାଧ୍ୟମରେ ଗୋଟେ ପ୍ରତିଷ୍ଠା ରହିଛି ସବୁବେଳେ ଯେ ଓଡ଼ିଶାର ସେଇ ସୁନାମଧନ୍ୟ ବ୍ୟକ୍ତିମାନେ ଯେଉଁମାନେ ଗୁମନାମ ହେଇଯାଇଛନ୍ତି ବା ହଜିଯାଇଛନ୍ତି, ସେମାନଙ୍କର ନାଁକୁ ମଧ୍ୟ ଓଡ଼ିଆ ସାହିତ୍ୟରେ ସ୍ଥାନ ମିଳୁ ବା ସେମାନଙ୍କର ମଧ୍ୟ ଭୂମିକାକୁ ଅସ୍ୱୀକାର ନ କରାଯାଉ, ତାଙ୍କର ବଳିଦାନକୁ ଅଯଥାର୍ଥ ନ କରାଯାଉ। ସେମାନଙ୍କର ଭୂମିକା ଯେ ଆମର ଓଡ଼ିଆ ଭାଷା ସୁରକ୍ଷା ଆନ୍ଦୋଳନ ପାଇଁ କେତେ ଯଥାର୍ଥତା ରହିଥିଲା, ତାହା ଅନ୍ୟ କୌଣସି ଓଡ଼ିଆ ବହିମାନଙ୍କରେ ଦେଖିବାକୁ ସାଧାରଣତଃ ମିଳୁନି। ବିଚିତ୍ରାନନ୍ଦ ଦାସ ସେଥିପାଇଁ ଗୁରୁତ୍ୱପୂର୍ଣ୍ଣ, ଯେ କି ପ୍ରଥମ ସ୍ମାରକପତ୍ର ପ୍ରଦାନ କରିଥିଲେ। ଦ୍ୱିତୀୟରେ ଆସିବେ ଆମର କିଏ ନା ଗୌରୀଶଙ୍କର ରାୟ। ଗୌରୀଶଙ୍କର ଥିଲେ ଓଡ଼ିଆ ଭାଷା ସୁରକ୍ଷା ଆନ୍ଦୋଳନର ଅନ୍ୟତମ ପ୍ରମୁଖ ନେତା। ସେ ଥିଲେ ଓଡ଼ିଶାର ପ୍ରଥମ ସାମ୍ବାଦିକ ଓ ସମ୍ପାଦକ। ତାଙ୍କ ସମ୍ପାଦନାରେ ଉତ୍କଳ ଦୀପିକା ଓଡ଼ିଶାର ସାମାଜିକ ଜୀବନର ମୁଖପତ୍ର ରୂପେ ପ୍ରକାଶିତ ହୋଇଥିଲା। ପ୍ରାଚୀନ ଓଡ଼ିଆ ସାହିତ୍ୟର ପ୍ରଚାର ପ୍ରସାରରେ ବିଭିନ୍ନ ସଭା ସମିତିରେ ଓଡ଼ିଶାର ଉନ୍ନତି ପାଇଁ ଆଲୋଚନା କରିବା ତାଙ୍କ ଜୀବନର ସହିତ ଗୋଟେ ବ୍ରତ ହୋଇଯାଇଥିଲା। ଓଡ଼ିଶାର ସ୍କୁଲମାନଙ୍କରେ ଓଡ଼ିଆ ଭାଷାର ପ୍ରଚଳନ ଓ ଓଡ଼ିଆ ପାଠ୍ୟପୁସ୍ତକର ମାନକୀକରଣ ପ୍ରଭୃତି ପ୍ରସଙ୍ଗରେ ତାଙ୍କର ଭୂମିକା ପାଇଁ ଊନବିଂଶ ଶତାବ୍ଦୀରେ ସେ ଜଣେ ପ୍ରମୁଖ ଜନନାୟକ ଭାବରେ ପ୍ରତିଷ୍ଠା ହୋଇଥିଲେ। ବର୍ତ୍ତମାନ ସମୟରେ ଓଡ଼ିଶା ରାଜ୍ୟ ପାଠ୍ୟପୁସ୍ତକ ପ୍ରଣୟନ ସଂସ୍ଥା ହେଉ କିମ୍ବା ସ୍କୁଲ କଲେଜରେ ପାଠପଢ଼ା ହେଉଥିବା ପୁସ୍ତକ ହେଉ, ସେଥିରେ ହଜାର ହଜାର ଭୁଲ ଆମେ ଦେଖିବାକୁ ପାଉ। ପ୍ରିଣ୍ଟିଂ ମିଷ୍ଟେକ୍, ଲେଖକମାନେ ପ୍ରୁଫ୍ ଦେଖିବା ପାଇଁ ଖର୍ଚ୍ଚ ଅଧିକ ପଡ଼ିବ ବୋଲି ସେମାନେ ପ୍ରୁଫ୍ ଦେଖୁନାହାନ୍ତି। ଯାହା ପାରିଲେ ସେମାନେ DTP କରିବାକୁ ଦେଇଦେଲେ, ସେ ଯାହା ପାରିଲେ ସବୁ ଛପେଇ ଦେଇଗଲେ। ତେଣୁ ଆଜି ପର୍ଯ୍ୟନ୍ତ ବନ୍ଦେ ଉତ୍କଳର ଜନନୀଠୁ ଆରମ୍ଭ କରି ଅନ୍ୟାନ୍ୟ ଯେତେ ସବୁ ପାଠ୍ୟପୁସ୍ତକରେ ସବୁ ପ୍ରକାଶ ପାଇଛି, ଏ ସବୁଠି ଆମେ ପ୍ରିଣ୍ଟିଂ ମେସିନ୍ର ଭୁଲ ନୁହଁ, ବରଂ ଆମର ଅଯୋଗ୍ୟତାକୁ ହିଁ ଦେଖିବାକୁ ପାଇବା। ଆମେ ବେଳେବେଳେ ପ୍ରିଣ୍ଟିଂ ମେସିନ୍ର ଭୁଲ କହିଦେଇ ଖସିଯାଉ, କିନ୍ତୁ ଜଣେ ଯେ ବିଚାରକ ରହିବା ଦରକାର, ଗୋଟେ ଗ୍ରାଣ୍ଟ କମିଶନ ରହିବା ଦରକାର ଗୋଟେ ମଞ୍ଜୁର କରିବା ପାଇଁ, ସେ କଥା ଆମେ ଭୁଲିଗଲେଣି। ସେ ନିଜ ନିଜ କାମରେ ବର୍ତ୍ତମାନ ସମସ୍ତେ ଏତେ ବ୍ୟସ୍ତ ଯେ ଯିଏ ଯାହା ପାରିଲା, ଯାହା ଲେଖିଲା, ସବୁ ଗୋଠ କରିକି ପକାଇଦେଲା, ଆଉ ତାକୁ ମଧ୍ୟ ସେମିତି ଛାଡ଼ି ଦିଆଗଲା ସମାଜରେ। ପ୍ରୁଫ୍ କରେକ୍ସନ୍ ମଧ୍ୟ କରାଯାଉ ନାହିଁ। ଗୋଟେ ଗୋଟେ ବହିରେ 200, 300, 400, 500 ଭୁଲ ଶବ୍ଦକୁ ନେଇକି। ଏଇଟା ମୋର ଗୋଟେ ଅନୁରୋଧ ରହିଛି ସେ ଲେଖକମାନଙ୍କୁ, ଯେଉଁମାନେ ଏ ଭିଡ଼ିଓ ଶୁଣୁଥିବେ, ସେମାନେ ଜାଣି ରଖିବା ଦରକାର ଯେ ଗୋଟେ ପ୍ରୁଫ୍ କରେକ୍ସନ୍ ମଧ୍ୟ କରାଯାଏ, ଭ୍ରମ ସଂଶୋଧନ କରାଯାଏ। ଗୋଟେ ପୁସ୍ତକ ବାହାରିବା ପୂର୍ବରୁ ତା'ର 10 ଥର, 20 ଥର, 50 ଥର ସମୀକ୍ଷା କରିବା ଦରକାର, କେଉଁଠି ଶବ୍ଦ ଭୁଲ ରହିଗଲା। କାହିଁକିନା ଯୁଗ ଯୁଗ କାଳ କାଳ ପାଇଁ ସେଇଟା ଲିପିବଦ୍ଧ ହେଇକି ରହିଯିବ। ଆପଣମାନେ ଯାହା ଲେଖୁଛନ୍ତି, ନିଜର ଜ୍ଞାନକୁ ସେୟାର କରୁଛନ୍ତି, ବାଣ୍ଟୁଛନ୍ତି ପୁସ୍ତକ ମାଧ୍ୟମରେ, ଅନ୍ତତଃ ନିଜର ପ୍ରୁଫ୍କୁ ଭଲସେ କରେକ୍ସନ୍ କରନ୍ତୁ, ଭ୍ରମ ସଂଶୋଧନ କରନ୍ତୁ, ଠିକ୍ ଅକ୍ଷରଟି ଲେଖନ୍ତୁ, ପିଲାମାନେ ହ୍ରସ୍ୱ ଇ ଦୀର୍ଘ ଈ ଠିକ୍ସେ ଜାଣନ୍ତୁ, ମାତ୍ରାକ୍ଷରକୁ ଠିକ୍ସେ ଜାଣନ୍ତୁ, ଯାହାଫଳରେ ଡିକ୍ସନାରୀ ଧରନ୍ତୁ, ଡିକ୍ସନାରୀ ବ୍ୟବହାର କରନ୍ତୁ। ଅଧ୍ୟାପକମାନେ ଡିକ୍ସନାରୀ ନାହିଁ, ଏମିତି ବହୁତ ଅଧ୍ୟାପକ ଅଛନ୍ତି ଓଡ଼ିଶାରେ ଯାହା ଘରେ ଗୋଟେ ଡିକ୍ସନାରୀ ବି ନାହିଁ। ସେମାନେ ସବୁ ଭାଷାରେ ଜାଏଣ୍ଟ, ଶବ୍ଦରେ ଜାଏଣ୍ଟ। ସମସ୍ତେ ନିଜକୁ ନିଜ ଗୋଟେ ଉପେନ୍ଦ୍ର ଭଞ୍ଜ, ଶବ୍ଦର ସମୁଦ୍ର ପାର ନିଜକୁ ଭାବନ୍ତି। ଅନ୍ତତଃ ଥରେ, ଦୁଇଥର, ଚାରିଥର, ପାଞ୍ଚ ଥର ଶବ୍ଦଟିକୁ ବାରମ୍ବାର ତିନିଟା ଚାରିଟା ଡିକ୍ସନାରୀକୁ ଫଲୋ କରନ୍ତୁ, ଶବ୍ଦକୋଷକୁ ଫଲୋ କରନ୍ତୁ, ଠିକ୍ ଶବ୍ଦଟା ଅନ୍ତତଃ ପିଲାମାନେ ପାଇପାରିବେ। ତୃତୀୟ ମହାନାୟକ, ମହାସେନାପତି କିଏ ଥିଲା ଆମର ନା ଫକୀରମୋହନ ସେନାପତି। ଓଡ଼ିଆ ଭାଷା ଆନ୍ଦୋଳନରେ ଫକୀରମୋହନ ସେନାପତି ବାସ୍ତବରେ ଜଣେ ସେନାପତି ଥିଲେ। ବାଲେଶ୍ୱରରେ ଭାଷା ସୁରକ୍ଷା ଆନ୍ଦୋଳନ ସେ ଥିଲେ ସୂତ୍ରଧର। ବାଲେଶ୍ୱରରେ ଉତ୍କଳ ପ୍ରେସ୍ ପ୍ରତିଷ୍ଠା, ବୋଧଦାୟିନୀ ଓ ବାଲେଶ୍ୱର ସମ୍ବାଦ ବାହିକା, ଉତ୍କଳ ଦର୍ପଣ ପ୍ରଭୃତି ପତ୍ରିକାରେ ସେ ଥିଲେ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ପୃଷ୍ଠପୋଷକ। ଓଡ଼ିଆ ଭାଷାର ସୁରକ୍ଷା ପାଇଁ ପାଠ୍ୟପୁସ୍ତକଠୁ ଆରମ୍ଭ କରି ପ୍ରେସ୍ ପ୍ରତିଷ୍ଠା, ସାହିତ୍ୟ ରଚନା, ଓଡ଼ିଶାର ବିଭିନ୍ନ ଅଞ୍ଚଳ ପରିଭ୍ରମଣ କରି ଓଡ଼ିଆ ଭାଷାକୁ ଏକତ୍ର କରିବା ଜୀବନର ବ୍ରତ ରୂପେ ସେ ମଧ୍ୟ ଗ୍ରହଣ କରିନେଇଥିଲେ।
ପିଲାମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଫକୀରମୋହନ ସେନାପତି କଲିକତାରୁ ପ୍ରେସକୁ ଶଗଡ଼ରେ ବୋହି ଆଣିଥିଲେ। କାହିଁ ସେଇଭଳିଆ ଦମ୍ଭିକା ଲୋକ, କାହିଁ ସେଇଭଳିଆ ସେନାପତି ବର୍ତ୍ତମାନ ଓଡ଼ିଶାରେ? ଗୋଟେ ସେନାପତିର ଆବଶ୍ୟକତା ନିହାତି ରହିଛି। ବର୍ତ୍ତମାନ ଆମ ଭାଷା ମଧ୍ୟ ଚୁଲିକି ଗଲାଣି। କିଏ କେମିତି କେଉଁ ପ୍ରକାର ଶବ୍ଦ ଭାଷା ସବୁ ସୋସିଆଲ ମିଡ଼ିଆ ଲେଖିକି ପଠାଉଛି, ମାନେ ଆଶ୍ଚର୍ଯ୍ୟ ଲାଗୁଛି। ଚତୁର୍ଥରେ ଦେଖିବା ମଧୁସୂଦନ ଦାସ। ଓଡ଼ିଆ ଓ ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ସାଧନା ଥିଲା ତାଙ୍କର ପ୍ରଧାନ ଓ ଏକମାତ୍ର ଲକ୍ଷ୍ୟ। ତାଙ୍କ ଜାତିପ୍ରେମ ସିକ୍ତ ଭାଷଣ ପ୍ରତ୍ୟେକ ଓଡ଼ିଆଙ୍କ ପ୍ରାଣରେ ଆଣିଦେଉଥିଲା ଗୋଟେ ଜାତୀୟତାର ଉନ୍ମାଦନା, ନୂତନ ଉନ୍ମାଦନା କହିବାକୁ ପଡ଼ିବ। ଓଡ଼ିଶାରେ ରେଳପଥ, ଶିକ୍ଷା, କୃଷି ଇତ୍ୟାଦିର ବିକାଶ ପାଇଁ ବ୍ୟକ୍ତିଗତ ଓ ସାମୂହିକ ଉଦ୍ୟମର ବିକାଶ ପାଇଁ ସେ ପ୍ରଚେଷ୍ଟା କରିଥିଲେ। 1888ରେ ବଙ୍ଗର ଲେଫ୍ଟନାଣ୍ଟ ଗଭର୍ଣ୍ଣର ଓଡ଼ିଶା ପ୍ରଦର୍ଶନ କାଳରେ ଓଡ଼ିଆ ଭାଷାଭାଷୀ ଅଞ୍ଚଳର ଏକତ୍ରୀକରଣ ପାଇଁ ସେ ପ୍ରସ୍ତାବ ଦେଇଥିଲେ। ସମ୍ବଲପୁର ଭାଷା ଆନ୍ଦୋଳନରେ ସେ ଥିଲେ ଦୃଢ଼ ସମର୍ଥକ। ପୁଣି 1897 ମସିହାରେ ସେ ଇଂଲଣ୍ଡ ଯାଇ ବହୁ ବ୍ରିଟିଶ ରାଜନୀତିଜ୍ଞମାନଙ୍କୁ ଭେଟି ଓଡ଼ିଶାର ଦୁଃଖ ଦୁର୍ଦ୍ଦଶା ଜଣାଇ ଓଡ଼ିଆ ଭାଷାଭାଷୀଙ୍କ ଏକତ୍ରୀକରଣ ପାଇଁ ପ୍ରସ୍ତାବ ଦେଇଥିଲେ। ଓଡ଼ିଆ ଡିଭିଜନ ଗଠନ ଓ ସେଠାରେ ପାଟଣା, କଳାହାଣ୍ଡି ପ୍ରଭୃତି କରଦାତା କରଦ ରାଜ୍ୟମାନଙ୍କ ପାଇଁ ସମ୍ମିଶ୍ରଣ ତାଙ୍କର ପ୍ରତ୍ୟକ୍ଷ ଭୂମିକା ରହିଥିଲା। ଜାତୀୟ କଂଗ୍ରେସର ନେତାମାନଙ୍କ ସହ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ନିମିତ୍ତ ଆଲୋଚନା କରି ବିଫଳ ହେବାରୁ ସେ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା କରିଥିଲେ 1903 ମସିହାରେ। ମଧୁସୂଦନ ଦାସ ହିଁ ଥିଲେ ଓଡ଼ିଆ ଜାତୀୟତାର ପ୍ରାଣକେନ୍ଦ୍ର। ଯେଉଁ କଥାରେ ନାହିଁ, ଝଟ ଝଟ ପାଠ ପଢ଼ିବ, କାଳିଆ ଘୋଡ଼ାରେ ଚଢ଼ିବ, ମଧୁବାବୁ ସାଙ୍ଗେ ଲଢ଼ିବ, ସେଇ ମଧୁବାବୁଙ୍କ କଥା ଏଠି ପଡ଼ିଛି ଯେ ଗୋଟେ ଲୋକ ଓଡ଼ିଆ ଭାଷାକୁ ବଞ୍ଚେଇବା ପାଇଁ ଓଡ଼ିଶାରୁ ଯାଇକି ଲଣ୍ଡନରେ ପହଞ୍ଚିଲାଣି। ଲଣ୍ଡନରେ ସେଠି ପୁଣି ବିଶିଷ୍ଟ ବିଶିଷ୍ଟ ଲୋକଙ୍କ ସହିତ ପୁଣି ଆଲୋଚନା କରୁଛି, ଯୁକ୍ତି କରୁଛି ନିଜ ଭାଷାକୁ ବଞ୍ଚେଇବା ପାଇଁ। ସ୍ୱାର୍ଥପର ଲୋକମାନେ କିଭଳି ଭାବରେ ଓଡ଼ିଆ ଭାଷାକୁ ନଷ୍ଟ କରିବା ପାଇଁ ବସିଲେଣି, ଟିକେ ସେ ଧ୍ୟାନ ଦେବା ଦରକାର ଯେ ଆମ ମଧୁବାବୁ କିଭଳି ଭାବରେ ଯାଇ ଏଇ ଭାଷାକୁ ବଞ୍ଚେଇବା ପାଇଁ ନିଜର ସମଗ୍ର ଜୀବନକୁ ଉତ୍ସର୍ଗ କରିଦେଇଥିଲେ ଏଇ ମଧୁସୂଦନ ଦାସ। ଖାଲି ମଧୁସୂଦନଙ୍କ ଜୟନ୍ତୀ ପାଳନ ହେଉଛି, ଫକୀରମୋହନଙ୍କ ଜୟନ୍ତୀ ପାଳନ ହେଉଛି, ଏସବୁ ଖାଲି ଜୟନ୍ତୀ ପାଳନ ହେଉଛି, ଫୁଲମାଳ ପଡ଼ୁଛି, ଭାଷଣ ଦିଆହେଉଛି, କିନ୍ତୁ ତାଙ୍କର ଯେଉଁ ବଳିଦାନକୁ କେହି ଜଣେ ବି ମୋତେ ଲାଗେନି ଠିକ୍ ସେ ପାଳନ କଲା ଭଳିଆ। କେତେ ନିଷ୍ଠା ଆଉ ସଂଘର୍ଷ ଥିଲା ତାଙ୍କ ଜୀବନ, କେତେ ଦୁର୍ବିସହ ଥିଲା ତାଙ୍କ ଜୀବନ। ଗୋଟେ ପ୍ରତିକୂଳ ପରିସ୍ଥିତିରେ ଥାଇ ମଧ୍ୟ, ଅଭାବ ଅନଟନରେ ଥାଇ ମଧ୍ୟ ଏଇଭଳି ଗୋଟେ ଦୃଢ଼ ପଦକ୍ଷେପ ସେମାନେ ନେଇପାରୁଥିଲେ। କେଉଁ ଭଳି ତାଙ୍କର ପ୍ରାଣଶକ୍ତି, କେତେ କେତେ ଉର୍ଜା ତାଙ୍କ ଭିତରେ ଭରି ରହିଥିଲା, ସେଇଟା ଆମେ ଟିକେ ବୁଝିବା ଦରକାର ଜାତି ପାଇଁ ଆଉ ଦେଶ ପାଇଁ, ଏଇ ଓଡ଼ିଆ ଭାଷା ପାଇଁ। ତାପରେ ଦେଖିବା ବୈକୁଣ୍ଠନାଥ ଦେ। ବାଲେଶ୍ୱରର ଜମିଦାର ବୈକୁଣ୍ଠନାଥ ଦେ ଥିଲେ ଯଥାର୍ଥ ଜଣେ ଓଡ଼ିଆ ପ୍ରାଣ ବ୍ୟକ୍ତି। 1870-71ରେ ବାଲେଶ୍ୱର ରହିଥିବା ଓଡ଼ିଆ ସ୍ୱତନ୍ତ୍ର ଭାଷା ନୁହେଁ ଆନ୍ଦୋଳନ, ସେଥିରେ ଜଣେ ପ୍ରମୁଖ ବିରୋଧୀ। ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ନେଇ ସ୍ୱତନ୍ତ୍ର ପ୍ରଦେଶ କରିବା, ବାଲେଶ୍ୱରରେ ନାରୀ ଶିକ୍ଷାର ପ୍ରଚଳନ, ଉତ୍କଳ ଦର୍ପଣ, ନବସମ୍ବାଦ ପତ୍ରିକାର ପ୍ରକାଶ ଇତ୍ୟାଦି କ୍ଷେତ୍ରରେ ତାଙ୍କର ସହଯୋଗ ସଦିଚ୍ଛା ରହିଥିଲା। ଫକୀରମୋହନ ଭାରତବର୍ଷର ଇତିହାସ, ରାମାୟଣର ବିଭିନ୍ନ କାଣ୍ଡ ପ୍ରକାଶରେ ତାଙ୍କ ସହଯୋଗ ସ୍ମରଣଯୋଗ୍ୟ। ଫକୀରମୋହନଙ୍କ ଉତ୍କଳ ପ୍ରେସକୁ କିଣି ନେଇ ଦେ ଉତ୍କଳ ପ୍ରେସ୍ ନାମରେ ବହୁଦିନ ଯାଏଁ ପରିଚାଳନା କରିଥିଲେ। 1902 ମସିହାରେ 1 ଲକ୍ଷ ଲୋକଙ୍କ ସ୍ୱାକ୍ଷର ସମ୍ବଳିତ ଗୋଟେ ସ୍ମାରକପତ୍ର ଲର୍ଡ଼ କର୍ଜନଙ୍କୁ ପ୍ରଦାନ କରି ଓଡ଼ିଶା ଭାଷାଭାଷୀ ଅଞ୍ଚଳର ଏକତ୍ରୀକରଣ ପାଇଁ କରାଯାଇଥିବା ଆବେଦନରେ ସେ ପ୍ରଧାନ ଉଦ୍ୟୋକ୍ତା ଥିଲେ। ଲକ୍ଷେ ଲୋକଙ୍କୁ ଜଣେ ଲୋକ ଏକାଠି କରି କିଭଳି ତାଙ୍କର ପିଲେ ନେଇଥିଲେ ଦେଖ ତ, ମାନେ ଆଶ୍ଚର୍ଯ୍ୟ ହେଇଯିବ। ଆଶ୍ଚର୍ଯ୍ୟ ଲାଗୁଛି ପିଲେ, ଜଣେ ରାଜା ଗୋଟେ କେମିତି ଭାବରେ ନିଜକୁ ରାଜା ଭାବରେ ନ ଭାବି ଗୋଟେ ଭାଷା ପାଇଁ, ଗୋଟେ ଜାତି ପାଇଁ କେମିତି ନିଜକୁ ଉତ୍ସର୍ଗ କରିଦେଇପାରେ। ଏ ପ୍ରକୃତିର ପ୍ରେରଣା ଆଙ୍କୁଠୁ ନେବା ଦରକାର ଆମେ।
ଆମେ କାହାଠୁ କାହାଠୁ ସବୁ ପ୍ରେରଣା ନେଇଯାଉଛୁ ଜୀବନରେ ଯେ ଆମ ଜୀବନର ଗୋଟେ ମହତ୍ଵ ଆକାଂକ୍ଷାକୁ ଆମେ ଆଜି ପର୍ଯ୍ୟନ୍ତ ଜାଣିପାରେ ନାହିଁ। ଏ ଗୋଟେ ମାନେ ଏଇଟା ଗୋଟେ ବୁଝିବା ଗୋଟେ କେତେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଆମର ବୁନିୟାଦି ଏତେ ମଜବୁତ ପିଲେ, ଆମେ ତାକୁ ଏପର୍ଯ୍ୟନ୍ତ ବୁଝିନେ ଯେ ଓଡ଼ିଆ ଭାଷା ଆଜି କେମିତି ଏତେ ବର୍ଷ ହେଲାଣି ଠିଆ ହେଇଛି, ତା'ର ବୁନିୟାଦି କେତେ ମଜବୁତ, ଏ ଲୋକମାନେ କେତେ ଦୃଢ଼ମନା, କେତେ ଦୃଢ଼ ସଂକଳ୍ପ ଥିଲେ, ଏଟାକୁ ଆମକୁ ଜାଣିବାକୁ ପଡ଼ିବ। ଏଇଟା ନ ଜାଣିଲେ ଆମେ ଜମା ଭଲ ପାଇପାରିବାନି ଓଡ଼ିଆ ଭାଷାକୁ, ଓଡ଼ିଆ ସାହିତ୍ୟକୁ, ଓଡ଼ିଆ ଲୋକଙ୍କୁ, ଓଡ଼ିଆ ପ୍ରାଣକୁ ଭଲ ପାଇପାରିବା ନାହିଁ ଆମେ। ଆମ ଭିତରେ ସେଇଭଳିଆ ଆସିବ ନାହିଁ ପିଲେ। ତାପରେ ଆସିବ ମହନ୍ତ ବିହାରୀ ଦାସ। ସମ୍ବଲପୁର ଭାଷା ଆନ୍ଦୋଳନର ଜଣେ ପ୍ରମୁଖ ନେତା ଥିଲେ ମହନ୍ତ ବିହାରୀ ଦାସ। ମହନ୍ତ ବିହାରୀ ଦାସଙ୍କ ଆଲୋଚନା ପିଲେ କେଉଁଠି ହୁଏନି, କିନ୍ତୁ ସମ୍ବଲପୁରର ଜଣେ ପ୍ରମୁଖ ନେତା, ସମ୍ବଲପୁର ଲୋକ ମଧ୍ୟ କେତେ ଜଣ ପଚାରି ଜାଣିପାରିବେନି ସେ ମହନ୍ତ ବିହାରୀ ଦାସ କିଏ। କିନ୍ତୁ ମହନ୍ତ ବିହାରୀ ଦାସ ହେଉଛନ୍ତି ଜଣେ ଗୁରୁତ୍ୱପୂର୍ଣ୍ଣ ଲୋକ ସମ୍ବଲପୁରର। ନିଜେ ବହୁ କଷ୍ଟ କରି ମହନ୍ତ ବିହାରୀ ଦାସ ନାଗପୁର ଓ ସିମଲା ଯାଇ ସମ୍ବଲପୁର ଅଞ୍ଚଳରେ ଓଡ଼ିଆ ଭାଷା ପ୍ରଚଳନ ପାଇଁ ସେ ଆନ୍ଦୋଳନ କରିଥିଲେ। ମୋର ସମ୍ବଲପୁରର ଏକ ବର୍ଷ ରହଣି କାଳରେ ମୁଁ ମହନ୍ତ ବିହାରୀ ଦାସଙ୍କ ସମ୍ପର୍କରେ ବହୁତ କଥା ସଂଗ୍ରହ କରିଥିଲି। ଯେମିତି ଆମର ବ୍ରଜମୋହନ ପଟ୍ଟନାୟକ, ମଦନ ମୋହନ ମିଶ୍ର, ବଳଦେବ ସୁଆର ଓ ଶ୍ରୀପତି ମିଶ୍ରଙ୍କ ସହ ଫ୍ରେଜର ସାହେବଙ୍କୁ ଭେଟି ଓଡ଼ିଶାର ସମ୍ବଲପୁର ମିଶ୍ରଣ ପାଇଁ ଜନସାଧାରଣଙ୍କ ଆପତ୍ତି ଜଣାଇଥିଲେ। ବହୁତ ସଂଘର୍ଷ କରିଛନ୍ତି ପିଲେ ମହନ୍ତ ବିହାରୀ ଦାସ। ଆମେ ସମ୍ବଲପୁର ଲୋକମାନେ ଜାଣିନାହାନ୍ତି ତାଙ୍କୁ ଭଲସେ। ମୁଁ ଭାରି ଦୁଃଖିତ ହେଲି ସେତେବେଳେ ମହନ୍ତ ବୀର ଦାସଙ୍କୁ ଯେତେବେଳେ ଜାଣିପାରିଲେ ନାହିଁ। ତେଣୁ ଆମର ଯେଉଁ ମାଟିର ମଣିଷମାନଙ୍କୁ ଆମେ ଯଦି ନ ଜାଣିବା, ଏଇ ଗୁରୁତ୍ୱପୂର୍ଣ୍ଣ ଲୋକମାନଙ୍କୁ ନ ଜାଣିବା, ତାଙ୍କ ବଳିଦାନକୁ ଆମେ ସ୍ୱୀକାର କରିବାନି, ଜାଣିପାରିବାନି ସେ କେତେ କଷ୍ଟ ସଂଘର୍ଷ କରିକି ସ୍ୱୀକାର କରିକି ଆମ ପାଇଁ ଗୋଟେ ଭାଷାଟିଏ ଥୋଇ ଦେଇକି ଯାଇଛନ୍ତି, ଆଉ ତାହେଲେ ତାଙ୍କର ବଳିଦାନ ବୃଥା ହେବ ପିଲେ, ବୃଥା ହେବ। ଏତଦ୍ ଭିନ୍ନ ଗଞ୍ଜାମ ଉତ୍କଳ ହିତବାଦିନୀ ସଭାର ସେକ୍ରେଟାରୀ କାଟିଙ୍ଗା ରାଜା ଶ୍ରୀ ବଟକେଶ୍ୱର ବେଉ, ସମ୍ବଲପୁରର ବୈକୁଣ୍ଠନାଥ ପୂଜାରୀ, ନୀଳମଣି ବିଦ୍ୟାରତ୍ନ, ଗୋବିନ୍ଦ ରଥ ପ୍ରମୁଖ ଜାତିପ୍ରାଣ ବ୍ୟକ୍ତିଗଣ ନିଜ ନିଜ ଶ୍ରମ ଓ ସହଯୋଗ ଦେଇ ଓଡ଼ିଆର ଜାତୀୟତା ନିର୍ମାଣରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଓଡ଼ିଆ ଜାତୀୟତାର ନିର୍ମାଣରେ ଊନବିଂଶ ଶତାବ୍ଦୀ ଥିଲା ଏଇ ପ୍ରାରମ୍ଭ କାଳ। ଇଂରେଜମାନଙ୍କ ଦ୍ୱାରା ଅଧିକୃତ ହୋଇ ସମଗ୍ର ଓଡ଼ିଶା ଇଂରେଜ ଶାସନାଧୀନ ହେବା ଫଳରେ ଓଡ଼ିଶାର ବୃହତ୍ତର ଓଡ଼ିଶା ଗଠନର ସ୍ୱପ୍ନ ଆରମ୍ଭ ହେଲା। ମଧ୍ୟପ୍ରଦେଶ, ମାଡ୍ରାସ ପ୍ରେସିଡେନ୍ସି ଓ ବଙ୍ଗ ଶାସନାଧୀନ ହୋଇ ଯେଉଁ ପ୍ରଶାସନଗତ ଓ ଶିକ୍ଷାଗତ ଅସୁବିଧାର ସମ୍ମୁଖୀନ ହେଲା, ତାହା ହିଁ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଏକାଠି କରିବାରେ ପ୍ରେରଣା ଦେଲା। ମୁଁ ତେଣୁ ପୂର୍ବରୁ ସମସ୍ତଙ୍କୁ କହିଛି, ଯେତେବେଳେ ମଣିଷ ଜୀବନକୁ ବେଶୀ କଷ୍ଟ ମିଳେ, ତା ସମଗ୍ର ଜୀବନକୁ ଦୋହଲେଇ ଦିଏ, ତା'ର ପାଦ ତଳ ମାଟି ଖସିଲା ଭଳିଆ ଲାଗେ, ଆଉ ସେତେବେଳେ ସେ ଶିଳାରୁ ଶାଳଗ୍ରାମକୁ ହେଇଯାଏ, ନଥିଙ୍ଗରୁ ସମଥିଙ୍ଗ ସେ ହେଇଯାଏ। କିଛି ନଥାଏ, ପୁଣି ଗୋଟେ କିଛି ହେଇଯାଇଥାଏ ସେ ସମୟରେ। ସେତେବେଳେ ତା'ର ନବଜାଗରଣ ସମୟ ବୋଲି ବୁଝିବାକୁ ପଡ଼ିବ। ଏଇଟା ହିଁ ତା'ର ପ୍ରକୃତ ସମୟ। ଏ କଷ୍ଟ ପାଇଲା ପରେ ଯେତେବେଳେ ପୁଣି ଗୋଟେ ନୂଆ କି ଉଠିବାର ଯେଉଁ ପ୍ରତିସ୍ପର୍ଦ୍ଧା ନେଇକି ସେ ଆସେ, ଏଇଟା ତାର ନବଜାଗରଣ। ଏଇଟା ହିଁ ସଁବାଳର ପ୍ରଜାପତିର ରୂପାନ୍ତରଣ। ଏଇଟା ହିଁ ତା'ର ଗୋଟେ ଭିନ୍ନ ମୋଡ଼। ଏଇଟା ହିଁ ବାସ୍ତବିକ ନବଜାଗରଣଟା ବୁଝିବାକୁ ପଡ଼ିବ। ବଙ୍ଗଳାମାନଙ୍କ ଓଡ଼ିଆ ଭାଷା ବିଲୋପ ଆନ୍ଦୋଳନର ପ୍ରତିସ୍ପର୍ଦ୍ଧାରେ ଗଢ଼ି ଉଠିଥିଲା ଭାଷାକୁ କେନ୍ଦ୍ର କରି ନୂଆ ଏକ ଜାତିବୋଧ। ୟା ପୂର୍ବରୁ ନଥିଲା ପିଲେ, ମୁଁ ପୂର୍ବରୁ କହି ଆସିଛି। ସମଗ୍ର ଅଞ୍ଚଳ ଅଞ୍ଚଳ ଭିତରେ ବିଭକ୍ତ ହୋଇଯାଇଥିଲା, ପାର୍ଟ ପାର୍ଟ ହେଇଯାଇଥିଲା। ଏ ସମସ୍ତେ ନିଜକୁ ଅଲଗା ଅଲଗା ଗୋଟେ ଅଞ୍ଚଳରେ ମାନୁଥିଲେ। ମୁଁ ପୁରୀ ଅଞ୍ଚଳ ଲୋକ, ମୁଁ ନିଜକୁ ପୁରୀ ଅଞ୍ଚଳରେ, ମୁଁ ପୁରୀ ଅଞ୍ଚଳ ଲୋକଙ୍କୁ ଭଲ ପାଇବି, ମୁଁ ଖୋର୍ଦ୍ଧା ଅଞ୍ଚଳ ଲୋକଙ୍କୁ ଭଲ ପାଇବି ନାହିଁ, ମୁଁ କେନ୍ଦ୍ରାପଡ଼ାକୁ ଭଲ ପାଇବିନି, ମୁଁ ଜଗତସିଂହପୁରକୁ ଭଲ ପାଇବିନି, ମୁଁ ସମ୍ବଲପୁରକୁ ଭଲ ପାଇବିନି, ମୁଁ ଗଞ୍ଜାମକୁ ଭଲ ପାଇବିନି, ମୁଁ ବାଲେଶ୍ୱରକୁ ଭଲ ପାଇବିନି, ମୁଁ ଭଦ୍ରକକୁ ଭଲ ପାଇବିନି। ଏ ଗୋଟେ ଅଞ୍ଚଳ ଭେଦରେ ପିଲେ ସବୁ ବିଭକ୍ତ ହୋଇଯାଇଥିଲେ। ତେଣୁ ପ୍ରତ୍ୟେକ ଅଞ୍ଚଳର ଗୋଟେ ସ୍ୱତନ୍ତ୍ର ଭାଷା ଥିଲା। ତେଣୁ ସେଇଟାକୁ ନିଜର ଭାଷା କହୁଥିଲେ। ଏଇ ନିଜକୁ ନିଜ ସେଇ ଭାଷାରେ ହିଁ ନିଜକୁ ରଖିଥିଲେ, ଗୋଟେ ସଂକ୍ଷିପ୍ତ କରି ରଖିଥିଲେ। ମୁଁ ସବୁବେଳେ ଗୋଟେ ୟୁନିଭର୍ସର କଥା କହେ, ଗୋଟେ ବିଶ୍ୱର କଥା କହେ, ଗୋଟେ ବିଶ୍ୱମୟ ଚେତନାର କଥା କହେ। ତେଣୁ ଯେତେବେଳେ ନିଜ ଉପରେ ଭିଡ଼ ପଡ଼ିଲା, କହିଲେ ନା, ଆଉ ଏକାଟା ହେଲେ ଆମକୁ ସମସ୍ତେ ଭାଙ୍ଗିଦେବେ, ତେଣୁ ଆମର ମୁଠା ହେବାର ସମୟ ଆସିଛି। ଆରେ ଏବେ କାହିଁକି ମୁଁ ଏକାଠି ଏକାଠି ହେବ, କାହିଁ ଏକାଠି ସବୁବେଳେ ରହୁନ? ଏକଥା ବୁଝିବାକୁ ପଡ଼ିବ। ତେଣୁ ଭାଷା ଆନ୍ଦୋଳନ କେବଳ ଶାସକଙ୍କର ଚୈତନ୍ୟ ଜାଗରଣର ଦ୍ୟୋତକ ନୁହେଁ, ତାହା ମଧ୍ୟ ତଦାନୀନ୍ତନ ମଧ୍ୟବିତ୍ତ ଶ୍ରେଣୀର ମନ ପରିବର୍ତ୍ତନ ପ୍ରଧାନ ହେତୁ ଓ ଓଡ଼ିଆ ସାହିତ୍ୟର ବିକାଶରେ ଏକ ବଳିଷ୍ଠ ପୃଷ୍ଠଭୂମି। ଫଳତଃ ଗୋଟିଏ ଦିଗରେ ମୃତ୍ୟୁର ବିକଟ ଅଟ୍ଟହାସ୍ୟ, ଅପର ଦିଗରେ ନୂତନ ଜୀବନ ସ୍ରୋତର ଅମୃତ ନିର୍ଝର, ଏହି ଉଭୟ ମଧ୍ୟରେ ଦଣ୍ଡାୟମାନ ହୋଇଛି ଭାଷା ବିଲୋପ ଆନ୍ଦୋଳନ। ଭାଷାକୁ ନେଇ ଆନ୍ଦୋଳନ ଓଡ଼ିଆମାନଙ୍କ ମଧ୍ୟରେ ଓଡ଼ିଆ ଭାଷାଭାଷୀ ଲୋକମାନଙ୍କୁ ଏକତ୍ରିତ କରିବା, ପ୍ରାଚୀନ ସାହିତ୍ୟର ପ୍ରଚାର ଓ ପ୍ରସାର କରିବା, ପତ୍ରପତ୍ରିକା ଓ ସଭା ସମିତି ମାଧ୍ୟମରେ ଭାଷିକ ପରିଚୟ ସୃଷ୍ଟି କରିବା ପାଇଁ ସଚେତନ ସୃଷ୍ଟି କରିଛି। ସର୍ବୋପରି ପାଠ୍ୟପୁସ୍ତକ ଓ ସୃଜନଶୀଳ ସାହିତ୍ୟ ସୃଷ୍ଟି କରି ଓଡ଼ିଆ ଭାଷାକୁ ସମୃଦ୍ଧ କରିବାର ପ୍ରେରଣା ଦେଲା ଏହି ଭାଷା ସୁରକ୍ଷା ଆନ୍ଦୋଳନ। ଓଡ଼ିଆ ଜାତୀୟତାର ପ୍ରାରମ୍ଭିକ କାଳରେ ଦେଶ ପ୍ରତି ଓ ଭାଷା ପ୍ରୀତିକୁ ଯୁଗପତ୍ ହୃଦୟରେ ସ୍ଥାପନ କରି ଓଡ଼ିଆ ସାହିତ୍ୟ ସାଧକମାନେ ସାଧନା ମନ୍ତ୍ରରେ ଦୀକ୍ଷିତ ହେଲେ। ତେଣୁ ଊନବିଂଶ ଶତାବ୍ଦୀର ଶେଷ ଭାଗରେ ଆଧୁନିକ ସାହିତ୍ୟର ପୃଷ୍ଠତା, ଜାତୀୟ ବୋଧର ସମ୍ବନ୍ଧୟନ ଓ ପରିଶେଷରେ ନୂତନ ସାହିତ୍ୟିକ ଗୋଷ୍ଠୀର ସୃଷ୍ଟି, ଏହି ତିନିଟା ବିଶିଷ୍ଟ ଭାଗ ଦ୍ୱାରା ଭାଷା ଜାଗରଣ ସୃଷ୍ଟି ହୋଇଛି। ଏକଥା କହିଲେ ଆମକୁ ଅସ୍ୱୀକାର କରିବାକୁ ପଡ଼ିବ ନାହିଁ। ତେଣୁ ଆଶା କରୁଛି ଆପଣମାନେ ଏଇ ଭାଷା ସୁରକ୍ଷା ଆନ୍ଦୋଳନକୁ ସମସ୍ତେ ଭଲକି ବୁଝିବେ। ଯଦି ନ ବୁଝିପାରିବେ, ବାରମ୍ବାର ଏଇ ଭିଡ଼ିଓକୁ ଦେଖିବେ, ବାରମ୍ବାର ଯେଉଁ ଯେଉଁ ବ୍ୟକ୍ତି ବିଶେଷଙ୍କର ନାଁକୁ ମୁଁ ଉଲ୍ଲେଖ କରିଛି ସେମାନଙ୍କୁ ଟିକେ ଭଲକି ଜାଣିବେ, ତାଙ୍କ ସମ୍ପର୍କରେ ଆହୁରି ନୂତନ ନୂତନ ତଥ୍ୟ ଆପଣମାନେ ସଂଗ୍ରହ କରିବେ। ଗୋଟେ ଗବେଷଣା ଆପଣଙ୍କ ଭିତରେ ଗୋଟେ ଚିରକାଳ ରହିଥାଉ, ଯାହାଫଳରେ ଆପଣମାନଙ୍କ ଭିତରେ ଗୋଟେ ଓଡ଼ିଆ ଭାଷାର ଗୋଟେ ମମତ୍ୱ ବୋଧ ଜାଗ୍ରତ ହେଉ। ଆଗକୁ ଉତ୍କଳ ଦିବସ ଆସୁଛି, ସେଇ ଢାଞ୍ଚାରେ ପଡ଼ନ୍ତୁ ନାହିଁ ଯେ କେବଳ ଉତ୍କଳ ଦିବସର ଷ୍ଟାଟସ୍ ଦେଇ ଆମେ ଉତ୍କଳ ଦିବସକୁ ପାଳନ କରୁନେ। ଉତ୍କଳୀୟତାକୁ ବୁଝିବା, ଓଡ଼ିଆ ଭାଷାକୁ ବୁଝିବା, ଓଡ଼ିଆ ଜାତିକୁ ବୁଝିବା, ଓଡ଼ିଆ ମାଟିକୁ ଚିହ୍ନିବା, ଓଡ଼ିଆ ମାଟିର ବୀର ପୁରୁଷମାନଙ୍କର, ବୀର ଲୋକମାନଙ୍କର ବଳିଦାନକୁ ବୁଝିବା, ଯାହାଫଳରେ ଆମେ ପ୍ରକୃତ ଓଡ଼ିଆ ହେଇଯିବା। ତେଣୁ ସେଦିନ ଦୂର ନାହିଁ ଯେଉଁଦିନ ଆମେ ସମସ୍ତେ ଏକାଠି ହେଇ ଗୋଟେ ସ୍ୱତନ୍ତ୍ର ଉତ୍କଳର ପରିଚୟକୁ ସମଗ୍ର ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରିବା। ତେଣୁ ଆଶା କରୁଛି ଆପଣମାନେ ସମସ୍ତେ ଏଇ ଓଡ଼ିଆ ଆଧୁନିକ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି ଏବଂ ନବଜାଗରଣ କିଭଳି ଭାବରେ ଆସିଛି ଆମ ସମସ୍ତଙ୍କ ଭିତରେ, ସେ କଥା ଯଦି ଅନୁଧ୍ୟାନ କରିବେ, ଟିକେ ସୂକ୍ଷ୍ମାତି ସୂକ୍ଷ୍ମ ଭାବରେ ଭିତରକୁ ପଶିବେ, ଟିକେ ବୁଝିବାକୁ ଚେଷ୍ଟା କରିବେ ଜାଗରଣ କ'ଣ, ନବଜାଗରଣ କ'ଣ ହେଇଛି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ମୋ କଥାକୁ ହୃଦୟଙ୍ଗମ କରିପାରିବେ। ତେଣୁ ସମସ୍ତଙ୍କୁ ଧନ୍ୟବାଦ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଅନ୍ୟ ବିଷୟ ସମ୍ପର୍କରେ ଆଲୋଚନା କରିବା। ରହୁଛି, ବନ୍ଦେ ଉତ୍କଳ ଜନନୀ।